ଭଗବତ ସ୍ୱରୂପ ଶ୍ରୀ ବ୍ରହ୍ମାଣ୍ଡର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନନ୍ତ କୃପାରେ ଆଜି ତୃତୀୟ ଦିବସର ପ୍ରାରମ୍ଭ କାର୍ଯ୍ୟକ୍ରମ, ଯାହାକି ଅଙ୍କୁରାରୋପଣର ମଙ୍ଗଳା ଆରତୀ, ନିତ୍ୟ ପୂଜା, ବାଳଭୋଗ ଏତ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ଆଚାର୍ଯ୍ୟମାନଙ୍କ ଦ୍ୱାରା ଏ କାର୍ଯ୍ୟକୁ ସମାପନ କରାଯାଉଛି। ଆଉ ଅନ୍ୟ ଆଚାର୍ଯ୍ୟ ଯେଉଁ ମଣ୍ଡଳ ଆଚାର୍ଯ୍ୟମାନେ ଅଛନ୍ତି, ସେମାନଙ୍କ ଦ୍ୱାରା ବର୍ତ୍ତମାନ ମଣ୍ଡଳ ଯଜ୍ଞ ମଣ୍ଡପରେ ମଣ୍ଡଳର ଅଙ୍କିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଜି ଯେଉଁ ଅଧିବାସର କାର୍ଯ୍ୟକ୍ରମ ଅଛି, କଳସ ଅଧିବାସ କାର୍ଯ୍ୟକ୍ରମ ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହୋଇଯିବ। ତାପରେ ବିଭିନ୍ନ ପ୍ରକାର ଦେବତାମାନଙ୍କର ଯେଉଁ ମଣ୍ଡଳ ଅଙ୍କିତ ହୋଇଥିବା ଦେବତାମାନଙ୍କୁ ପୀଠ ସ୍ଥାପନ କରାଯିବ। ପୀଠରେ ବିଭିନ୍ନ ପ୍ରକାର ବସ୍ତ୍ରଠାରୁ ଆରମ୍ଭ କରି ଆଭୂଷଣ ପର୍ଯ୍ୟନ୍ତ ସମସ୍ତ ମଣ୍ଡଳ ଉପରେ ସ୍ଥାପନ କରାଯିବ। ମଣ୍ଡଳ ଉପରେ ସ୍ଥାପନ ସରିଗଲା ପରେ ବିରାମ, ତାପରେ ପୁନଶ୍ଚ ସନ୍ଧ୍ୟା ସମୟରେ ପୁନଶ୍ଚ ଅଙ୍କୁରାରୋପଣ କାର୍ଯ୍ୟକ୍ରମର ଯେଉଁ ପୂଜନ, ସନ୍ଧ୍ୟାବିହିତ ପୂଜନ କାର୍ଯ୍ୟକ୍ରମ ଆଜି ସମ୍ପୂର୍ଣ୍ଣ ଯେଉଁଭଳି ଭାବରେ ପାରମ୍ପରିକ ରୀତିରେ, ପାରମ୍ପରିକ ସଂସ୍କୃତି ପରମ୍ପରାରେ ସେଇଭଳି ଭାବରେ ନିର୍ବାହିତ କରାଯିବ।
ତେବେ ଆସନ୍ତାକାଲି ଯଜ୍ଞ ଏବଂ ଆଜି ସ୍ୱତନ୍ତ୍ର ରୀତିନୀତି ମଧ୍ୟ ରହିଛି, ଯଜ୍ଞ ଅଧିବାସ ମଧ୍ୟ କରାଯିବ। ସୌମିତ୍ର ହରିଚନ୍ଦନ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସୌମିତ୍ର, ଗୋଟେ ଅତ୍ୟନ୍ତ ଆଧ୍ୟାତ୍ମିକ ପରିବେଶ ଶ୍ରୀକ୍ଷେତ୍ରରେ ସୃଷ୍ଟି ହୋଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପାଇଁ ଯଜ୍ଞ ଆସନ୍ତାକାଲି ଆରମ୍ଭ ହେବ। ଆଜି କ'ଣ ସ୍ୱତନ୍ତ୍ର ନୀତି ରହିଛି, ବର୍ତ୍ତମାନ କ'ଣ କାର୍ଯ୍ୟ ଚାଲିଛି?
ଦେଖନ୍ତୁ, ନିହାତି ପକ୍ଷେ ଆମେ ବର୍ତ୍ତମାନ ଅଛୁ ଶ୍ରୀମନ୍ଦିର ଏଇ ଯେଉଁ ଐଶାନ୍ୟ କୋଣ, ଯେଉଁଠାରେ ଯଜ୍ଞବେଦୀ ରହିଛି। ମୁଁ ସହଯୋଗୀ ସାଗରକୁ କହିବି, ଇଏ ହେଉଛି ସେ ଯଜ୍ଞବେଦୀର ଦୃଶ୍ୟ ଆପଣ ଦେଖାଇବେ। ଏବଂ ଯଜ୍ଞବେଦୀରେ ଆଜି ଅଙ୍କୁର ପୂଜନ ନୀତି ସକାଳୁ ସକାଳୁ ସରିଛି। ମଙ୍ଗଳାର୍ପଣ ସହିତ ଯେଉଁ ବିଧି ଅନୁସାରେ, ସେ ବିଧି ଅନୁସାରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଏବଂ ଏବେ ବର୍ତ୍ତମାନ ଅଙ୍କୁର ପୂଜନ ପରେ ସମସ୍ତ ଯେଉଁ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଅଛନ୍ତି, ରାଜଗୁରୁମାନେ ଅଛନ୍ତି, ସେମାନେ ଉପସ୍ଥିତ ରହିଛନ୍ତି ଏବଂ ମଣ୍ଡଳ ସ୍ଥାପନ କରାଯାଉଛି। ଗତକାଲି ମଧ୍ୟ ମଣ୍ଡଳ ସ୍ଥାପନ କରାଯାଇଥିଲା ଏବଂ ଆଜି ମଧ୍ୟ ଯେଉଁ ବ୍ରାହ୍ମଣମାନେ, ଯେଉଁ ମଣ୍ଡଳ ଆଚାର୍ଯ୍ୟ ଯିଏ ଅଛନ୍ତି, ମଣ୍ଡଳ ଆଚାର୍ଯ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଇ ଯେଉଁ ମଣ୍ଡଳ ସ୍ଥାପନ କରାଯାଉଛି। ଏଇ ଯେଉଁ ମଣ୍ଡଳ ଆମେ କହିପାରିବା ଯେ ପରମ୍ପରା ଏବଂ ଯେଉଁ ଆଧ୍ୟାତ୍ମିକତାର ପରିଚୟ ସୃଷ୍ଟି କରିଥାଏ। ତେଣୁ ମଣ୍ଡଳ ସ୍ଥାପନ ମଧ୍ୟ କରାଯାଉଛି। ତା ସହିତ ମଧ୍ୟ କଳସ ଅଧିବାସ ପାଇଁ ପ୍ରସ୍ତୁତି ମଧ୍ୟ ଲାଗି ରହିଛି। ଆପଣ ଦେଖିପାରୁଥିବେ ଯେ ଅନେକ ଗୁଡ଼ିଏ କଳସ ରହିଅଛି। ଏଇ କଳସ ସ୍ଥାପନ ମଧ୍ୟ ପରବର୍ତ୍ତୀ ସମୟରେ କରାଯିବ। ଆଜି ଯଜ୍ଞ ମଣ୍ଡପକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରାଯିବ। ଯେହେତୁ ଆସନ୍ତାକାଲି ଯଜ୍ଞରେ ମହାଦୀପ ଲାଗିବ, ତେଣୁ ମହାଦୀପ ଲାଗିବା ପୂର୍ବରୁ ଏସବୁ ବ୍ୟବସ୍ଥା ଯେଉଁ ରହିଅଛି, ସେ ବ୍ୟବସ୍ଥା ଅନୁସାରେ ସମସ୍ତ କାର୍ଯ୍ୟ କରାଯିବ। ଏବଂ ମହାଦୀପ ଲାଗିବା ସହିତ ଆସନ୍ତାକାଲି ବ୍ରାହ୍ମଣମାନଙ୍କୁ ଏଇ ଯଜ୍ଞବେଦୀ ଉପରେ ଯେଉଁ ଆଚାର୍ଯ୍ୟ ରହିଛନ୍ତି, ସେ ଆଚାର୍ଯ୍ୟ ବରଣ କରିବେ। ତା ପରବର୍ତ୍ତୀ ସମୟରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ନୀତି ଅନୁଷ୍ଠିତ ହେବ। ଏବଂ ଏଇ ଯେଉଁ ମଣ୍ଡପଟି ଦେଖୁଛନ୍ତି, ଇଏ ହେଉଛି ସୂର୍ଯ୍ୟ ପୂଜାର ସ୍ଥାନ। ଏଇଠାରେ ହିଁ ସୂର୍ଯ୍ୟ ପୂଜା କରାଯିବ। ତେଣୁ ନିହାତି ପକ୍ଷେ ଆମେ କହିପାରିବା, ଯେଉଁ ପରମ୍ପରା ବିଧି ଅନୁସାରେ ଶ୍ରୀମନ୍ଦିରରେ ମନ୍ଦିର ଭିତରେ ଯେଉଁ ମହାପ୍ରଭୁଙ୍କର ଯେମିତି ପୂଜା ଅର୍ଚ୍ଚନା କରାଯାଇଥାଏ, ଠିକ୍ ସେଇଭଳି ଅନୁଷ୍ଠିତ ହୋଇଥାଏ। ଏବଂ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଯଜ୍ଞ ଐଶାନ୍ୟ କୋଣ ନିକଟରେ ଯେଉଁ ଯଜ୍ଞବେଦୀ ରହିଛି, ଯଜ୍ଞବେଦୀରେ ଗତକାଲି ଧ୍ୱଜା ମଧ୍ୟ ଲଗା ସରିଛି। ତେଣୁ ନୀତି ପରମ୍ପରା ଏବଂ ବିଧି ଅନୁସାରେ ସମସ୍ତ କାର୍ଯ୍ୟଗୁଡ଼ିକ କରାଯାଉଛି। ଏବଂ ସକାଳୁ ସକାଳୁ ମଙ୍ଗଳାର୍ପଣ ପରେ ସମସ୍ତ କାର୍ଯ୍ୟ ହୋଇଥିଲା। 10 ଜଣ କ୍ଷତ୍ରିୟ ବ୍ରାହ୍ମଣ ଏବଂ ରାଜଗୁରୁଙ୍କ ଉପସ୍ଥିତିରେ ସମସ୍ତ କାର୍ଯ୍ୟଗୁଡ଼ିକ ସମାପିତ କରାଯାଇଛି। ଆଜି ଦ୍ୱିପହର ପର୍ଯ୍ୟନ୍ତ ଏ ମଣ୍ଡଳ ସ୍ଥାପନ ଏବଂ ଅନ୍ୟାନ୍ୟ ଅଧିବାସ କାର୍ଯ୍ୟ ଜାରି ରହିବ। ପରବର୍ତ୍ତୀ ସମୟରେ କିଛି ସମୟ ପାଇଁ ବିଶ୍ରାମ ରହିବ ଏବଂ ସନ୍ଧ୍ୟା ସମୟରେ ମଧ୍ୟ ପୁନର୍ବାର ଅଙ୍କୁର ପୂଜନ କରାଯିବ। ତା ସହିତ ମଧ୍ୟ ବାକି ଥିବା ଯେଉଁ ମଣ୍ଡଳ ସ୍ଥାପନ କାର୍ଯ୍ୟ ତାକୁ ଅନୁଷ୍ଠିତ ହେବ ଏବଂ କଳସ ଅଧିବାସ ଯେଉଁ ନୀତି, ସେ କଳସ ଅଧିବାସ ନୀତିକୁ ଆଜି ମଧ୍ୟ ସମ୍ପନ୍ନ କରିବେ। ନିହାତି ପକ୍ଷେ ଆମେ କହିପାରିବା ଯେ
ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି ଏବଂ ଯେହେତୁ ମହାପ୍ରଭୁଙ୍କର ଆଜି ନବାଙ୍କ ବେଶ ରହିଛି, ଆସନ୍ତାକାଲି ମକର ସଂକ୍ରାନ୍ତି ରହିଛି, ସେଥିପାଇଁ ପ୍ରଭୁଙ୍କର କିଛି ସ୍ୱତନ୍ତ୍ର ନୀତିକାନ୍ତି ରହିଛି। କେମିତି ରହିଛି ଶ୍ରଦ୍ଧାଳୁଙ୍କର ଭିଡ଼ ଏବଂ ଯେଉଁମାନେ ଭକ୍ତମାନେ ଆସୁଛନ୍ତି ସେମାନେ ଏହାକୁ ସବୁ ଦେଖି କ'ଣ ପ୍ରତିକ୍ରିୟା ଦେଉଛନ୍ତି?
ଦେଖନ୍ତୁ, ନିହାତି ପକ୍ଷେ ଶ୍ରୀକ୍ଷେତ୍ରରେ ପ୍ରବଳ ଭକ୍ତଙ୍କ ଭିଡ଼ ମଧ୍ୟ ଲାଗି ରହିଛି ଏବଂ ପରିକ୍ରମା ପ୍ରକଳ୍ପର ଯେହେତୁ ଶୁଭ ଉଦ୍ଘାଟନ ଉତ୍ସବ ଏବଂ ତା ପୂର୍ବରୁ ବ୍ୟବସ୍ଥା, ମୁଁ ସହଯୋଗୀ ସାଗରକୁ କହିବି ସେ ସିଧାସଳଖ ଚିତ୍ର ଦେଖାଇବେ ସିଂହଦ୍ୱାର ସମ୍ମୁଖରେ। ଆମେ ତ ଐଶାନ୍ୟ କୋଣ ନିକଟରେ ଠିଆ ହୋଇଛୁ ଏବଂ ଆପଣ ସିଂହଦ୍ୱାର ସମ୍ମୁଖରେ ଯେଉଁ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଆପଣ ଦେଖିପାରୁଥିବେ ଏବଂ ଆଉ ଅନ୍ୟାନ୍ୟ ଯେଉଁ ଭକ୍ତମାନେ ଯେଉଁମାନେ ମନ୍ଦିର ଭିତରକୁ ବର୍ତ୍ତମାନ ଦର୍ଶନ କରିବାକୁ ଯାଉଛନ୍ତି, ସ୍ୱତନ୍ତ୍ର ବ୍ୟାରିକେଡ଼ ମଧ୍ୟ ରହିଛି, ବ୍ୟାରିକେଡ଼ ମାଧ୍ୟମ ଦେଇ ଯାଉଛନ୍ତି ଏବଂ ମନ୍ଦିର ସମ୍ମୁଖସ୍ଥ ବର୍ତ୍ତମାନ ଗହଳି ଚଳି ଲାଗିଛି। ଯେହେତୁ ଆସନ୍ତା ଆସନ୍ତାକାଲି ପବିତ୍ର ମକର ସଂକ୍ରାନ୍ତି ଏବଂ ଆଜି ନବାଙ୍କ ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ଆଜି ପହିଲି ଭୋଗର ଅନ୍ତିମ ଦିବସ। ଦୀର୍ଘ ଏକ ମାସ ଧରି ଯେଉଁ ପୌଷ ମାସରେ ସ୍ୱତନ୍ତ୍ର ଭାବରେ ପହିଲି ଭୋଗ ନୀତି ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିରରେ, ଆଜି ସେହି ପହିଲି ଭୋଗର ଅନ୍ତିମ ଦିବସ ଏବଂ ଆଜି ମହାପ୍ରଭୁଙ୍କୁ ଅନେକ ଫୁଲରେ ସୁସଜ୍ଜିତ କରାଯିବ। ଯେଉଁ ନବାଙ୍କ ବେଶ, ଯେଉଁ ଆକର୍ଷଣୀୟ ବେଶ, ସେ ବେଶ ଦୁଇପର ଧୂପ ନୀତି ପରେ ଅନୁଷ୍ଠିତ ହେବ ଏବଂ ଏହି ନବାଙ୍କ ବେଶ ଦର୍ଶନ କରିବା ପାଇଁ ମଧ୍ୟ ଭକ୍ତମାନେ ଆକୁଳ ଚିତ୍ରରେ ଅନେଇଥାନ୍ତି, କାରଣ ବର୍ଷକୁ ଏ ଗୋଟିଏ ଥର ଏ ବେଶ ଅନୁଷ୍ଠିତ ହୋଇଥାଏ। ତେଣୁ ସେ ବେଶ ଦର୍ଶନ ପାଇଁ ମଧ୍ୟ ଆଜି ଭକ୍ତଙ୍କ ଭିଡ଼ ଲାଗି ରହିଛି। ଦୁଇପର ଧୂପ ପରେ ସେ ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହେବ। ଆସନ୍ତାକାଲି ମକର ଚଉରାଶିଆ ବେଶ ହେବ ଏବଂ ଏନେଇ ଯେଉଁ ମକର ସଂକ୍ରାନ୍ତିରେ ଯେଉଁ ମକର ଚାଉଳ ଲାଗି ହେବ, ତେଣୁ ସେ ଚାଉଳକୁ ମଧ୍ୟ ଆଜି ଅପରାହ୍ନରେ ଅଧିବାସ ମଧ୍ୟ କରାଯିବ।
ତ ଏସବୁ ଶ୍ରୀମନ୍ଦିରର ଆଜି ସ୍ୱତନ୍ତ୍ର ନୀତି ମହାପ୍ରଭୁଙ୍କର, ତା ସହିତ ଏ ଲୋକାର୍ପଣ ଉତ୍ସବ ପାଇଁ ଯେଉଁ ଯଜ୍ଞ ରହିଛି ସେଥିପାଇଁ ମଧ୍ୟ ଆଜି ଅଧିବାସ।
ତେଣୁ ଅନେକ ଗୁଡ଼ିଏ।
ବହୁତ ବହୁତ ଧନ୍ୟବାଦ ସୌମିତ୍ର ଆପଣଙ୍କ ଆଲୋଚନା ପାଇଁ।